ହାଇକୋର୍ଟ ସାମ୍ନାରେ ଯୋଉଟା ଚିଫ ଜଷ୍ଟିସଙ୍କ ବେଞ୍ଚରେ ଆସିଥିଲା, ସେଇଠିକୁ ଯେହେତୁ ତାଙ୍କ ବେଞ୍ଚରେ ଏଇ ମ୍ୟାଟରଟା ନଥିଲା, ମାନେ ଚିଫ ଜଷ୍ଟିସ ତାକୁ ସିଙ୍ଗଲ ଜଜ୍ ବେଞ୍ଚକୁ ରେଫର କରିଦେଇଛନ୍ତି, ରେଜିଷ୍ଟ୍ରିକୁ, ହାଇକୋର୍ଟ ରେଜିଷ୍ଟ୍ରିକୁ କହିଛନ୍ତି କି ଏଇଟା ଆପ୍ରୋପ୍ରିଏଟ ବେଞ୍ଚରେ 11 ତାରିଖକୁ ଆଣିବା ପାଇଁ। ଫ୍ୟାମିଲି କୋର୍ଟର ଯୋଉ ମ୍ୟାଟରଟି ଥିଲା, ସେଇଟା ଆପଣଙ୍କର 11 ତାରିଖକୁ ରହିଲା। ଆମର ଏଇଟା 4, 5, 6 3 ଦିନକୁ ଥିଲା, କିନ୍ତୁ 4 ଆଜି କେବଳ ଆଜି କଲେ ବର୍ଷାଙ୍କ ଆଡଭୋକେଟ, ଯେହେତୁ ଏଇଟା କ୍ରସ୍ ଏକ୍ଜାମିନେସନ ଚାଲିଛି ଅନୁଭବଙ୍କର। କିନ୍ତୁ 5, 6କୁ ସେ ମନା କରିଥିଲେ କି ସେ କରିପାରିବେନି, ତେଣୁ ସେଇଟା 11କୁ ରହିଲା। ସେଇଟା ସେ ନେଇକିନା ଆସିଥିଲେ, ବର୍ଷାଙ୍କ ଆଡଭୋକେଟଙ୍କ ଜରିଆରେ ବର୍ଷାଙ୍କୁ ପଠେଇଛନ୍ତି। ସେଇଟା ତ ଆଉ ଭାଗବତ ଗୀତା ଗୋଟିଏ ଦେଇଛନ୍ତି, ତା କହିଛନ୍ତି କି ଏଟାକୁ ବର୍ଷା ପଢିକି ଆର ମର୍ମ ବୁଝନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ମତେ ମଧ୍ୟ ଏବଂ ମୋ ପରିବାରକୁ ମଧ୍ୟ ଶାନ୍ତିରେ ରହିବାକୁ।
କଣ?